ବାଲିଅନ୍ତା ବର୍ବର କାଣ୍ଡର ମୁଖ୍ୟ କାର୍ପଟଦାର କିଏ? କାହା ପାଇଁ ଭିଡ଼ ଭିତରେ ଉତ୍ତ୍ୟକ୍ତ ହୋଇଥିଲେ ଲୋକେ? କାରଣ ଖୋଜିବାକୁ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଜେଲ୍ରେ ଥିବା ଅଭିଯୁକ୍ତମାନଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ଆଜି ଝାରପଡ଼ା ଜେଲ୍ରେ ପହଞ୍ଚିବ ଟିମ୍। ଜେଲ୍ ଭିତରେ ଅଭିଯୁକ୍ତଙ୍କୁ ପଚରାଉଚରା କରାଯିବ। ଘଟଣା ବେଳେ କେଉଁମାନେ କାର୍ପଟଦାର ଥିଲେ, ସୌମ୍ୟଙ୍କ ସହ ସେମାନଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା କି, ଏଭଳି ଅନେକ ଦିଗକୁ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଆଜି ଜେଲରେ ଜେରା ହେବେ ଅଭିଯୁକ୍ତ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଜେଲରେ ହୁଏତ ପଚରାଉଚରା କରିପାରେ। କିଏ ମୁଖ୍ୟ କାର୍ପଟଦାର ଥିଲା ଏବଂ କ'ଣ ପାଇଁ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଆଉ ଇଏ ବର୍ବର କାଣ୍ଡ ଘଟିଥିଲା? ମୋଡ଼ ରହିବ ଏଇଆ, ମାଇଣ୍ଡସେଟ୍ ରହିବ ଏଇଆ ଯେ ଗୋଟେ ଇଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଚାହିଁବ ଟିମ୍।
ନିହାତି ଭାବରେ ମଧୁସ୍ମିତା, ବାଲିଅନ୍ତା ବର୍ବରକାଣ୍ଡ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଗୋଟେ ତଦନ୍ତ କରୁଛି ଏବଂ ଘଟଣାର ପଛର କାରଣ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗରେ, ବିଭିନ୍ନ ଆଙ୍ଗେଲରେ ମଧ୍ୟ ତଦନ୍ତ କରୁଛି। ତେଣୁ ଏସବୁ ଭିତରେ ଯୋଉ ଯୋଉ ଅଭିଯୁକ୍ତ ମାନେ ଏଯାବତ ଗିରଫ ହୋଇସାରିଲେଣି, ସେମାନେ ସେଦିନ ସେ ଘଟଣାସ୍ଥଳରେ ଥିଲେ ଯୋଉମାନେ କି ସୌମ୍ୟକୁ ଅତି ନିର୍ଦ୍ଦୟ ଭାବେ ହତ୍ୟା କରିଥିଲେ। ତେଣୁ ସେ ଅଭିଯୁକ୍ତ ମାନଙ୍କୁ ପଚରାଉଚରା ପରେ ପ୍ରକୃତରେ କାରଣ କଣ, କାହିଁକି ସୌମ୍ୟକୁ ସେଠାରେ ହତ୍ୟା କରାଗଲା, ଏ ଘଟଣା ପଛର କାରଣ ଜାଣିବା ପାଇଁ ନା ନିର୍ଦ୍ଦିଷ୍ଟ କେଉଁ ବ୍ୟକ୍ତି ଥିଲେ, କାରଣ ଯୋଉମାନେ ଗିରଫ ହେଇଛନ୍ତି ସେମାନେ ସେମାନଙ୍କ ମଧ୍ୟରେ କେହି ଜଣାଶୁଣା ଥିଲେ କି, କେହି କାହାକୁ ନିଜ ନିଜ ଭିତରେ ଜାଣିଥିଲେ କି, ନା ୟାଙ୍କ ଭିତରେ କିଏ ଅନ୍ୟ କିଏ ବ୍ୟକ୍ତି ଥିଲେ ଯିଏକି ଏମାନଙ୍କୁ ଉସ୍କାଇଥିଲେ। ତେଣୁ ଏ ଘଟଣାକ୍ରମର ଜିନିଷ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଜାଣିବା ପାଇଁ ଚାହୁଁଛି ଏବଂ ଏ ଘଟଣାକୁ ନେଇକି ଯୋଉ ଅଭିଯୁକ୍ତ ମାନେ ଏବେ ଜେଲରେ ଅଛନ୍ତି ସେମାନଙ୍କୁ ପଚରାଉଚରା କରିବାକୁ ଚାହୁଁଛି। ତେଣୁ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ଏକ ଟିମ୍ ଝାରପଡା ଜେଲ ଆସିପାରେ ଏବଂ ତାଙ୍କୁ ଜେଲ ଭିତରେ ମଧ୍ୟ କିଛି ଏବଂ ଏଇ ଇନଭେଷ୍ଟିଗେସନରେ କିଛି ଜିନିଷ ଯୋଉଟା କି କ୍ରାଇମବ୍ରାଞ୍ଚ ଜାଣି ପାରୁନାହିଁ, ସେ ଜିନିଷ ଜାଣିବା ପାଇଁ ମଧ୍ୟ ଏ ଅଭିଯୁକ୍ତ ମାନଙ୍କୁ କିଛି ପଚରାଉଚରା କରିପାରେ। ତେଣୁ ଆଶା କରାଯାଉଛି ଯେ ଭୁବନେଶ୍ୱର ଝାରପଡା ଜେଲରେ ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବ ଏବଂ ଯୋଉ ଅଭିଯୁକ୍ତ ମାନେ ଗିରଫ ହୋଇଛନ୍ତି ଏ ଘଟଣାକ୍ରମରେ ସେମାନଙ୍କୁ ପଚରାଉଚରା କରିବ ଏବଂ କିଛି ତଥ୍ୟ ହୁଏତ ଲାଗିପାରେ କ୍ରାଇମବ୍ରାଞ୍ଚ ହାତରେ।
ତ ବିଲକୁଲ କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ଲାଗିପାରେ, ଇଏ କଥା କୁହାଯାଇପାରେ ଯେତେବେଳେ ପଚରାଉଚରା କରିବ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଟିମ୍। ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲେ।